ପତ୍ନୀଙ୍କର ଜ୍ୟେଷ୍ଠ ଭଉଣୀ ବାପ ଘରେ ରହି କାନ୍ଦୁଛି, ତାର ପାଇଁ ବର ନାହିଁ। ଚିନ୍ତା କଲେ ଲକ୍ଷ୍ମୀ କହିଲେ, ପ୍ରଭୁ ଗୋଟେ ଯୋଗାଡ଼ କରିଦିଅ, ଯୋଗାଡ଼ କରିଦିଅ, ତୁମର ଧର୍ମ ହେବ। ଭଗବାନ ଗଲେ, ଯାଇକି ଜଙ୍ଗଲକୁ ବୁଲି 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 ଦେଖିଲେ ଯେ ଜଣେ ମହର୍ଷି ତପସ୍ୟା କରୁଛନ୍ତି। ଭଗବାନ ଯାଇ ପହଞ୍ଚିଗଲେ। ଦେଖ ମୁଁ ଆସିଛି, ଦେଖିଦେଲା ଭଗବାନଙ୍କୁ, ମୁଣ୍ଡିଆଟା ମାରିଲା, କହିଲା ପ୍ରଭୁ କି ଅଦ୍ଭୁତ କଥା, ଆପଣ କାହିଁକି ବିଜେ କଲେ? ମୁଁ ଜାଣିପାରୁନାହିଁ ପ୍ରଭୁ, କେତେ ତପସ୍ୟାରେ ମୁଁ ଆଜି ପାଇଛି ଆପଣଙ୍କୁ। ତାର ଯାହା ଧୂପ ଦୀପ ନୈବେଦ୍ୟ ଗନ୍ଧ ଉପହାର କଲା। ତାପରେ ଭଗବାନ କହିଲେ, ଋଷି ତୁମେ ମୋର ସଡ଼ୁ ଭାଇ ହେବ କି ନାହିଁ କୁହ। ନା, କି କଥା ଆପଣ କହିଲେ? ନାଇଁ ନାଇଁ, ସଡ଼ୁ ଭାଇ ହେଇତେ ପଡ଼ିବ ନା। ଆଉ ସେଠୁ କ'ଣ କଲେ ସେ ଋଷି ଭଗବାନ କହିଲେ, ପ୍ରଭୁ ମୋତେ ଥଟ୍ଟା କାହିଁକି କରୁଛନ୍ତି? କହିଲେ, ନାଇଁ ରେ, ଥଟ୍ଟା ନାହିଁ, ମୁଁ ଲକ୍ଷ୍ମୀଙ୍କୁ ବାହାରିଲି, କିନ୍ତୁ ଲକ୍ଷ୍ମୀର ବଡ଼ ଭଉଣୀ ଅଛି ଅଲକ୍ଷ୍ମୀ, ତୁ ତାକୁ ବାହା। ଋଷି ହଁ କହିଲା, ପ୍ରଭୁଙ୍କର କଥା କାଟି ପାରିଲାନି। ଅଲକ୍ଷ୍ମୀକି ବାହା କରିଦେଲେ ଭଗବାନ ଦେଇକି ଯେ ଜଳ ପଳେଇଗଲେ। ଇଏ ତ ଋଷି ଲୋକ, ଇଏ ତ ପଇସାରତ ଲୋକ, ଇଏ ଯଜ୍ଞ କରିବ, ବେଦ ମନ୍ତ୍ର ପଢ଼ିବ, ଧୂପ ଦୀପ ଦେବ, ଗନ୍ଧ ପୁଷ୍ପ ଦେବ, ସବୁ କିଛି କରିବ। ଆଉ ଅଲକ୍ଷ୍ମୀ ଯଦି ଋଷି ଯଦି ବେଦ ପଢ଼ିଲା ନା, ଇଏ ଶଙ୍ଖ ବାଜିଲା ଭଳିଆ କାନ୍ଦିଲା। ଋଷି ଆଶ୍ରମ ଆଚ୍ଛନ୍ନ ହେଇଗଲା। ଯଦି ଧୂଆଁ ଯଦି କଲେ, ଋଷି ଯଜ୍ଞ କଲେ ତ ଧୂଆଁ ବାହାରିବ। ଇଏ ଆଘ୍ରାଣ କଲା ମାତ୍ରେ ଇଏ ଅଲକ୍ଷ୍ମୀ ବାନ୍ତି କଲା, ହଗି ମୁତି ନାନା ପ୍ରକାର ହେଇଗଲା। ତାପରେ ଋଷି କ'ଣ କଲେ ବୋଇଲେ ଭଗବାନଙ୍କୁ ଚିନ୍ତା କଲେ, ଭଗବାନଙ୍କୁ ଚିନ୍ତା କଲେ। ଭଗବାନ ଆସିଲେ, ବୋଇଲେ କ'ଣ କରିବା, ଇଏ ତ ଏଭଳିଆ କାମ କରୁଛି ପ୍ରଭୁ, ମୋର ଜପ ତପ ନଷ୍ଟ ହେଇଗଲା, ମୁଁ ମରିଗଲେ ବରଂ ଭଲ, କିନ୍ତୁ ମୋର ଜପ ତପ ଧର୍ମ କର୍ମ ନଷ୍ଟ ହେଇଯାଉଛି, ମୁଁ ବଞ୍ଚିକି ଲାଭ କ'ଣ ଅଛି? ଭଗବାନ ପଚାରିଲେ ଅଲକ୍ଷ୍ମୀକି ଯେ ବଡ଼ ଭଉଣୀ, ତୁମେ ତେବେ ଋଷିଙ୍କର ପାଖରେ ରହିବ ନାହିଁ? ନାଇଁ, ମୁଁ ୟା ଆଶ୍ରମରେ ରହିଲେ ତ ମରିଯିବି, ମୁଁ ରହିପାରିବି ନାହିଁ। ଆଚ୍ଛା, ତାପରେ ଭଗବାନ କ'ଣ କହିଲେ? କହିଲେ ଚାଲ, ତୁ ଯେଉଁ ବୃକ୍ଷରେ ରହିବୁ ସେ ବୃକ୍ଷ ତୁ ଆପେ ପରିଚିତ କରା। ସେତେବେଳକୁ ଭଗବାନ କ'ଣ କଲେ, ନିଜର କାୟାରୁ ଗୋଟେ ରୁମ ଫୋପାଡ଼ି ଦେଲେ। ହେଲା, ସେ ରୁମ ଦେଖିକି ଅନ୍ତର୍ଦୂର ଗୋଟେ ବୃକ୍ଷ ହେଇଯାଇଛି। ଅଲକ୍ଷ୍ମୀ ସେଇଠି ରହିଲା। ଭଗବାନ ତାକୁ ଗ୍ରହଣ କଲେ, ଆଉ କେହି ନାହିଁ, ଜଡ଼ି ଜଗନ୍ନାଥ।
ଜଡ଼ି ଜଗନ୍ନାଥ।
ଜଡ଼ି ଜଗନ୍ନାଥ ସେଇଠୁ ଅଲକ୍ଷ୍ମୀ ଆୟତ୍ତ କରିକି ସେ ରହିଲେ। ଟିକେ ପବନ, ଟିକେ ଯଦି ପବନ ଦେଖିଦେବ ନା, ଫଟା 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 ଫଟ ଫଟ ଚାଲିବ ଅଲକ୍ଷ୍ମୀ ପୁରା। ଆଉ ଜଳି ଗଛ ମୂଳରେ ବସିବା ଲୋକଟା ପାପରେ ପରିଣତ ହେଇଯିବ। ଜଳି ଗଛ ମୂଳରେ ବସନ୍ତି ନାହିଁ। କଳ୍ପବଟଟା କେଉଁଠୁ ଜନ୍ମ ହେଲା? ପୃଥିବୀ ପ୍ରଳୟ ବେଳକୁ, ଜୀବ ଜଗତ ଧ୍ୱଂସ, ପୃଥିବୀ ଧ୍ୱଂସ ଯେତେବେଳକୁ ହେଲା, ଏଇ ବୃକ୍ଷ ଜନ୍ମ ହେଇଛି। ଆଉ 72 ଗଣ୍ଡା ଯୁଗ ଗଲା ପରେ ଗୋଟେ ମନୁ ହୁଏ। 14ଟା ମନୁ ଗଲା ପରେ ଗୋଟେ କଳ୍ପ।
ଗୋଟେ କଳ୍ପ, 14 ମନୁ ଗଲା ପରେ। ଗୋଟେ ମନୁଟା କେତେ ବର୍ଷ?
ଦେଖ, ହିସାବ କରି ଦେଖ, 72 ଗଣ୍ଡା ଯୁଗ ତୁମେ ହିସାବ କର। କାହାର 14 ଲକ୍ଷ, କାହାର 12 ଲକ୍ଷ, କାହାର 8 ଲକ୍ଷ, କାହାର 4 ଲକ୍ଷ, ଏଇଭଳିଆ ତାର ପରମାୟୁ ହେଉଛି ଗୋଟେ ଗୋଟେ ଯୁଗର। 72 ଗଣ୍ଡା ଯୁଗ ଗଲେ ଗୋଟେ ହେବ ମନନ୍ତର। 14ଟା ମନନ୍ତର ଗଲା ପରେ ଗୋଟେ ହେବ କଳ୍ପ। କେତେ କୋଟି ବର୍ଷ ହେବ କହିହେବ। ହିସାବ କଲେ ଯାଇକି ବସିକି ମୁଣ୍ଡ ଖେଳେଇକି ହିସାବ କଲେ ଯାଇକି ଜିନିଷଟା ଆସିବ।
ବାହାରିବ।